ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ, ଗାଇସିଲେଟ ବ୍ଲକ ଆରୁ ରାଜବୋଡ଼ା ସମ୍ବର ବ୍ଲକରେ 2 ନମ୍ବର ପର୍ଯ୍ୟାୟନୁ ଭୋଟ ଦିଆ କେନ୍ଦ୍ର ଖୋଲା ଯାଇଥିଲା। ସକାଳର 7 ବଜେନୁ ଦିନର 1 ବଜେ ତକ୍ ଭୋଟ ଦିଆଯାଇଛି। ଅତାବିରା ବ୍ଲକରେ 24ଟା ପଞ୍ଚାୟତର 347 ଗୋଟି ବୁଥରେ 1,07,880 ଭୋଟର ଥିବାର ବେଲକେ ସର୍ବାଧିକ 50ଟା ସମ୍ବେଦନଶୀଳ ବୁଥ ରହିଛି। ଦୁସରା ପାଖେ ଇ ବ୍ଲକରେ ମା ବହେନମାନଙ୍କର ଲାଗି ସାଇତ ଆରୁ ସୁରକ୍ଷାର ଲାଗି ଯୁଡ଼େ ପିଙ୍କ ବୁଥ କରାଯାଇଥିଲା। ଇଥୁଁ ସବୁ କର୍ମଚାରୀମାନେ ପୁଲିସ ଠାନୁ ବିଲ୍ ମା ବହେନ ଥିଲେ। ପିଙ୍କ ବୁଥରେ ସେଲ୍ଫି ଜୋନ୍ କରାଯାଇଥିଲା। ଭୋଟ ଦେଇକରି ସେମାନେ ଫିରଲା ବେଲକେ ନେଉଥିଲେ ସେଲ୍ଫି। କେତନି କେତେ ଉସତ ହେଇକରି ସେମାନେ ପହଲା ଥର ହେଇଥିବାର୍ ଲାଗି ଭୁରି ଭୁରି ପ୍ରଶଂସା କରୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ମୁଇଁ ଜୟନ୍ତୀ ଭୋଇ, ଜହ୍ନାପଡ଼ା ପଞ୍ଚାୟତ ତାୟଟିକରା ଗ୍ରାମନୁ ମୁଇଁ ଭୋଟ ଦେଇ ଆସିଛେ। ଆମେ ଭଲ୍ କ୍ୟାଣ୍ଡିଡେଟ୍ ଗୁଟେ ବାଛିକରି ଭୋଟ ଦେବାର୍ ଲାଗି ଚାହୁଁଛୁଁ। ଆମର୍ ଗାଁର ସୁବିଧା ଅସୁବିଧା ଯେନ୍ ଜଣକ ବୁଝିପାରୁଥିବା, ସବୁକେ ଶାନ୍ତି ଶୃଙ୍ଖଳା ବାଗିର୍ କରିପାରୁଥିବା, ଆମେ ତାହାକେ ଭୋଟ ଦେବାକେ ଇଚ୍ଛୁକ ଅଛୁଁ। ପିଙ୍କ ବୁଥର ଏଇଟା ଯେନ୍ ହେଇଛେ, ଏଇଟା ନାରୀର ସୁରକ୍ଷା ପାଇଁ ହେଇଛି। ଏଇଟା ସବୁ ପୋଲିସ କର୍ମଚାରୀ ଏଇଟା ସବୁ ଆସିଛନ୍, ଆମ ନାରୀର ସୁରକ୍ଷା ଲାଗି ଆଇଛନ୍। ଆମେ ଭୋଟ ଦେଇ ଆସିଛୁଁ, ପୁରା ଏକଦମ ଖୁସ୍ ମନରେ ଭୋଟ ଦେଇକରି ଯିମୁ। ଏଇଟା ଆର୍ ଡର କାହାକେ ନାଇନ ବି ଆମର୍। ଆର୍ ଯେତେ ବେଲ୍ ହେବା ବି ଆମର୍ ଭୋଟ ଆମେ ଦେମୁ ଆର୍ ଯିମୁ।
ବବି ଭୋଇ। ଆଜି ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇକିରି ବହୁତ ଖୁସ ଖୁସ ଲାଗୁଛେ ମୋତେ। ଆଉ ଏଥର ବ୍ୟବସ୍ଥା ବି ବହୁତ ଭଲ କରାହେଇଛେ। ସବୁ ନାରୀମାନେ ଆସିକିରି ଭୋଟ ଦଉଛନ୍। ପିଙ୍କ ବୁଥର ବି ବ୍ୟବସ୍ଥା କରାହେଇଛି, ଯେନ୍ଟାକି ନାରୀମାନଙ୍କୁ ଆକର୍ଷିତ କରୁଛେ। ସେଲ୍ଫି ବି କରାହେଇଛେ, ଲେଡ଼ିଜ୍ ମାନଙ୍କୁ ଆକର୍ଷିତ କରବାର୍ ଲାଗି ବୋଲି ପିଙ୍କ କଲର୍ର ବେଲୁନ ବୁଲୁନ ସବୁ ଲଗା ହେଇଛେ। ଆଉ ସବୁ ଯାଇକି ଫଟୋ ସେଲ୍ଫି ସୁଲଫା ବି ନଉଛନ୍ ସେନୁ। ଯେ ଆମର ଗ୍ରାମର ବିକାଶ କରବା ସେ ଭାବିକିରି ଦେଇଛେ ଭୋଟ।
ନନ୍ଦିନୀ ହୋତା, ଜନତା ନୋଡାଲ ହାଇସ୍କୁଲ ଗୋଡ଼ଭଗାରୁ ମୁଁ ପ୍ରିଜାଇଡ଼ିଂ ଅଫିସର ଭାବେ ନିଯୁକ୍ତ ହେଇଛି, ରିଜର୍ଭରେ ଅଛି। ଏ ପଞ୍ଚାୟତ ନିର୍ବାଚନ କେନ୍ଦ୍ରରେ ପିଙ୍କ ବୁଥଟି ଯେଉଁ କରାହେଇଛି, ଅତି ସୁନ୍ଦର ଭାବରେ ସଜାହେଇଛି। ତୁମେ ଦେଖିବ, ସ୍ୱାଗତ କରାହେଇଛି, କଳସ ବସା ହେଇଛି, ବେଲୁନ ଗୁଡ଼ିକ, ପର୍ଦ୍ଦା ଗୁଡ଼ିକ ସବୁ ରଙ୍ଗ ମଧ୍ୟ ଗୋଲାପୀ। ତାପରେ ସେମାନଙ୍କୁ, ମହିଳାମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ ସେଲ୍ଫି ଜୋନ୍ଟେ ତିଆରି କରାହେଇଛି, ସେ ବେଲୁନ ଭାବରେ ସଜା କରାହେଇଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ପିଙ୍କ ବୁଥରେ ଯେଉଁ କର୍ମଚାରୀମାନେ ବା ଆମେ ନିଯୁକ୍ତ ହୋଇଛୁ, ସମସ୍ତେ ମଧ୍ୟ ମହିଳା କର୍ମଚାରୀ। ଆଉ ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ଦୁଇଟି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ମହିଳା। ମହିଳାମାନେ ନିଜକୁ ନିଜେ ଘରୁ ବାହାର କରି ଭୋଟ କେନ୍ଦ୍ରକୁ ଆସିବା ପାଇଁ ଏମାନେ ନାରାଜ ହେଉଥିଲେ, କିନ୍ତୁ ଯୁଗ ବଦଳି ମଧ୍ୟ କେତେ ଏବେ ବି ମଧ୍ୟ ଏପରି ମହିଳା ଅଛନ୍ତି, ଯେଉଁମାନେ କି ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ବିଶେଷ କରି ସେଇ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନର ବ୍ୟବସ୍ଥା କରାଯାଇଛି ପିଙ୍କ ବୁଥ୍। ପିଙ୍କ ବୁଥ୍ କରିବା ଦ୍ୱାରା ନାରୀମାନେ ମଧ୍ୟ ଉତ୍ସାହିତ ହୋଇଛନ୍ତି ଏବଂ ମୁଁ ଦେଖୁଛି ଏଠାରେ ମ୍ୟାକ୍ସିମମ୍ ନାରୀମାନଙ୍କର ସଂଖ୍ୟା ବେଶୀ। ସେମାନେ ସମସ୍ତେ ଆସି ଭୋଟ କେନ୍ଦ୍ରରେ ନିର୍ବାଚିତ ଗୁଡ଼ିକୁ, ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ଅଂଶଗ୍ରହଣ କରୁଛନ୍ତି ଆଉ ଖୁସି ମନରେ। ପୁଣି ଯେଉଁ ସାଜସଜା ଚାଲିଛି, ସତେ ଯେପରି କୌଣସି ଗୋଟେ ଜଣଙ୍କର ବାହାଘର ହେଉଛି ପରି ଦେଖାଯାଉଛି, ସବୁ ପିଙ୍କ କଲର୍ର। ଆଉ ଆମ କର୍ମଚାରୀମାନେ ମଧ୍ୟ ସମସ୍ତେ ଆମେ ଆଜି ପିଙ୍କ କଲର୍ ହିଁ ପରିଧାନ କରିଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।